ମୁଁ ବିଡ଼ିକି ହଲି ଦେଲି ଲୋ, ଇଣ୍ଡିଆ ଦୋହଲି। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ। ଏଇଟା ଆମ ଗାଁଟି? ମତେ କାହିଁ ଲାଗୁନି। ଭାଇ, ଏଇଟା ଆମ ଗାଁଟି? ମଉସା, କଣ କହୁନ ଯେ? ଏଇଟା ଆମ ଗାଁଟି ମାଉସୀ? ଆମ ଗାଁ ନୁହଁ? ନାଇଁ, ମୁଁ ଗଲା ବେଳକୁ ଏତେ ଲାଇଟ୍ ଲାଗିନଥିଲା ତ। ଭାଉଜ, ଏଇଟା ଆମ ଗାଁଟି? କେହି କିଛି କହୁନାହାନ୍ତି। ମୁଁ ଯାଉଛି ସାନ୍ତେଙ୍କୁ ପଚାରିବି ଆଉ। ଶାନ୍ତି, ଶାନ୍ତି ମା।
ହଁ।
ଶାନ୍ତି, ଆପଣ କୋଉ ପଟେ?
ପଛପଟେ ବଇଛି।
ପଛପଟେ?
ହଁ।
ହଉ, ମୁଁ ଦେଖୁଛି ଆଉ।
ଇଏ ସେଇ ଝିଅ ତ?
ନାଇଁ, ମୁଁ ସେଇ ନୁହଁ। ସାନ୍ତେ, ଆପଣ କୋଉଠି ଯେ?
ଦେଖାଯାଉନି?
ନାଇଁ ପରା।
ଟିକେ ତଳକୁ ଅନଉନୁ।
ହଁ ସାନ୍ତେ, ଦେଖିଲି।
ଦେଖାଗଲା?
ହେଇଠି ଆପଣଙ୍କୁ ହଉଛି।
ବୁଢୀଟି
ଭକ୍ତି ଝରି ପଡୁଛି।
ଝିଅ।
ଆଜ୍ଞା ସାନ୍ତେ।
ମୁଁ ଚିହ୍ନି ପାରିଲିନି।
ଦେଖ ମ, ମୁଁ ସାନ୍ତେକୁ ଆସିକି ଦଣ୍ଡ ବତାଇଲିଣି, ହେଲେ ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି ଆଉ।
ଚିହ୍ନି ପାରିଲିନି, ଦେଖି ନାଁଟା ଟିକେ କହିଲୁ।
ସାନ୍ତେ ଚିହ୍ନି ପାରୁନାହାନ୍ତି?
ନା।
ମୁଁ ପରା ସେଇଠିର ବୋଉ ହଲ ହଲି।
କୋଉ ସେଇଠି ହର?
ସେଇଠି।
କୋଉ ସେଇଠି?
କଣ ସାନ୍ତେ ଜାଣି ପାରୁନାହାନ୍ତି?
ଜାଣିପାରିଲିନି।
ଜାଣି ପାରୁନାହାନ୍ତି?
ନା।
ମୁଁ ବି ମୋ ସ୍ୱାମୀ ନାଁଟା ପରା ପାଟିରେ ଧରି ପାରିବି।
ଆରେ ଦିନୁସଟା କଣ କହୁନା?
ଝିଅ।
ଆଜ୍ଞା ଶାନ୍ତି।
ସ୍ୱାମୀ ନା ପାଟି ଧରି ପାରିବୁନି?
ନାଇଁ ଶାନ୍ତି।
ଜିଭ କାମୁଡ଼ିକି ଟିକେ କହିଦେଲୁ।
ହଉ ତାହେଲେ କହୁଛି, ସନା ସେଠୀ।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ ମ, କିଛି ଅସୁବିଧା ନାହିଁ।
ମୋର ତ ସବୁବେଳେ ଚାଲୁଛି ଆଉ।
ଝିଅ।
ଆଜ୍ଞା ଶାନ୍ତି।
ଏଇ ସନେଇ ହର ଭାରିଯା ତାହେଲେ ତୁ।
ଆଜ୍ଞା ଶାନ୍ତି।
ହଁ।
ଆଜ୍ଞା।
ଝିଅ, ତୁ କୁଆ ଯାଇଥିଲୁ କହିଲୁ?
ଶାନ୍ତି।
ହଁ।
ଆପଣ କହିବେ, କିନ୍ତୁ ଆପଣ କାହାକୁ କହିବେନି।
ନା, ଜମା କହିବନି।
ସତରେ ଟି ଶାନ୍ତି, କାହାକୁ କହିବେନି?
କାହାକୁ କହିବିନି।
ଶାନ୍ତି।
ହଁ।
ମୁଁ ଟିକେ ମୋ ଧରମ ଭାଇ ସହ ସିନେମା ଦେଖିବାକୁ ଯାଇଥିଲି।
ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ଯିବି ଆଉ, କାଲି ଆଡ଼ିକି ଯିବି।
ଝିଅ।
ଶାନ୍ତି।
ଧରମ ଭାଇ କରିସାଇଲୁ?
ଆଜ୍ଞା ଶାନ୍ତି।
କେତେ କରିଛୁ ଧରମ ଭାଇ?
ବେଶୀ ନାହିଁ ମ, ମାତ୍ର 10ଟା।
ମାତ୍ର 10ଟା?
ଆଜ୍ଞା ଶାନ୍ତି।
ସେଥିପାଇଁ ଏ ଗହଣା, ଶାଢୀ, ଚୁଡ଼ି ଦେଇଛନ୍ତି ଆଉ ସବୁ।
ଆଜ୍ଞା ଶାନ୍ତି।
ଝିଅ।
ଶାନ୍ତି।
ସନେଇ ଆଇଛି ଜାଣିଛୁ?
ଶାନ୍ତି, ସେ ବାଡ଼ିଖିଆ ଗାଁକୁ ଆଇଛି।
ଜାଣିନୁ ତୁ ତାହେଲେ?
ନାଇଁ ପରା।
ଆସ୍କା ଫଟି ଲଗେଇକି ଆଇଛି ସିଏ।
ଶାନ୍ତି।
ହଁ।
ଆଜି ବାଡ଼ିଖିଆ ମତେ ମାରିଦବ ଆଉ।
ମାରିଦବ?
ଆଜ୍ଞା ଶାନ୍ତି।
ତାହେଲେ ଭୟ ଅଛି ତୋର ଜୀବନକୁ?
ହଁ ପରା।
ହଁ ପରା।
ହଁ ପରା।
ଝିଅ।
ଶାନ୍ତି।
ଘରେ ଟିକେ ଯା ଦେଖିବୁ।
ହଉ ଶାନ୍ତି। ଶାନ୍ତି।
ହଁ।
ମୁଁ ଯାଉଛି।
ହଁ।
ଆପଣ ମୋ ପଛେ ପଛେ ଆସନ୍ତୁ।
ପଛ ପଛେ କାହିଁକି ଯିବି?
ଆସୁନାହାନ୍ତି।
ହଉ, ଯାଉଛି ତାହେଲେ, ଯା।
ହଉ, ଆସନ୍ତୁ। ଶାନ୍ତି, ଶୁଣୁନାହାନ୍ତି?
ଶୁଗା ଯାଉଛି, କହୁନୁ।
ଆପଣ ତ କଣ ଦେଖା ଯାଉନାହାନ୍ତି।
ମୁଁ ଦେଖା ଯିବିନି, ସେଇ ଜାଗାରେ ବଇଛି ପରା।
ତମେ ଟିକେ ସାଇଟି ହଉନ। ହେଲେ ବି କଣ ସାନ୍ତେ, ଆପଣ ଦେଖାଉନାହାନ୍ତି।
ଦେଖାଯାଉ, ଦେଖାଗଲା?
ଭଳିଆ ପ୍ରେମ କୋଉଠି ପାଇବ?
ଆମେ ପାଇଲୁ ବଜାରରୁ।
ଝିଅ।
ଶାନ୍ତି।
କଣ ହେଇଛି, ଘରକୁ ଗଲୁ ତାହେଲେ?
ଶାନ୍ତି।
ହଁ।
ଗଲାବେଳକୁ ଏଡ଼ିକିଟେ ଝୁଲେଇଥିଲି।
କଣ?
ତାଲା ମ।
ସେ କଥା କହୁନୁ।
କୋଉ ବାଡ଼ିଖିଆ ଗୋଟେ ଭିତର ପଟୁ ଦେଇ ଦେଇଛି ଆଉ।
ଝିଅ।
ସାନ୍ତେ।
କବାଟ ଟିକେ ବାଡ଼େଇଲୁ ଦେଖି।
ହଉ ସାନ୍ତେ, ବାଡ଼ଉଛି।
ବାଡ଼ା ତାହେଲେ ବାଡ଼ା।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ବାଡ଼ିଖିଆ, ତୋ କାନରେ କଣ ବେଙ୍ଗ ମଡ଼ା ହେଇଛି? ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ ନା। ସାନ୍ତେ।
ହଁ।
କଣ କେହି ଖୋଲୁ ନାହାନ୍ତି?
ଖୋଲୁ ନାହାନ୍ତି?
ନାଇଁ ପରା।
ଝିଅ।
ସାନ୍ତେ।
ଟିକେ ଗେଲେଇକି ଟିକେ ଡାକିଲୁ।
ଗେଲେଇକି ଡାକିବି?
ହଁ।
ହଉ ସାନ୍ତେ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ଆରେ ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଆରେ ତମେ ଯଦି ମୋର ବୁଢ଼ାକୁ କହିବ, ଦବରି ଠେଙ୍ଗ ବାହାର। ଆରେ ତମେ ଯଦି ମୋର ବୁଢ଼ାକୁ କହିବ, ଦବରି ଠେଙ୍ଗ ବାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ସାନ୍ତେ ମ।
ହଁ।
ଆପଣ କହିଲେ ଯେ ଗେଲରେ ବି ଡାକିଲି।
ହଁ।
ସେ ବାଡ଼ିଖିଆ କିନ୍ତୁ ଶୁଣୁନି ଆଉ।
ଶୁଣୁନି ତାହେଲେ?
ନା ପରା।
ଝିଅ।
ଶାନ୍ତି।
ସେ କବାଟ ଭାଙ୍ଗି ଦେ ତାହେଲେ।
ଆଉ ଆପଣ କେଡେ ବଡ କଥା କହୁଛନ୍ତି।
କାଇଁ, କଣ ହେଲା କି?
ଏବେ ମୁଁ କବାଟ ତିଆରି କରିଛି, ଭାଙ୍ଗିଦେବି, ପଇସାଟା କିଏ ଦବ? ଆପଣ ଦେବେ?
ଛବି ଭାଇ ଦେବେ, କିଏ ଦବ ଆଉ?
ମଣିଷ ଦିଅନ୍ତାନି, ଆଉ ପଣସ ଦିଅନ୍ତା।
ଝିଅ।
ଶାନ୍ତି।
ଛବି ଭାଇ ଦବ, ଆଉ ଦବ କିଏ ତତେ?
ଛବି ଆଇ ଦବଟି?
ଦେବେ ଦେବେ, ନୂଆ ସାମ୍ପଲର ଆଣିଛନ୍ତି ଏବେ।
ଛବି ଆଇ ଦବଟି? ଛବି ଆଇ ତ ମନା କରୁନାହାନ୍ତି ଆଉ।
ମନା କରୁଛନ୍ତି?
ହଁ ପରା।
ତାରେ ଗୁଲୁ ଭାଇ ଦେବେ।
କୋଉ ଭାଇ?
ଗୁଲୁ ଭାଇ ଦେବେ।
ବୁଲୁ ଭାଇ?
ହଁ।
ହଉ ଆଉ ସାନ୍ତେ।
ହଁ।
ଆପଣଙ୍କ କଥା ଭାଙ୍ଗି ତାହେଲେ ଭାଙ୍ଗୁଛି।
ତାହେଲେ ଭାଙ୍ଗି ଦେ ତୁ କବାଟ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ଖୋଲୁ ନା ବାଡ଼ିଖିଆ, ଖୋଲିବୁନି ରହ, ତୋ ନାଲି ଆମ୍ବ ଫଟୋ।
ଆଇଲୁ।
ଯିବିନି।
ସାନ୍ତେ।
ହଁ।
ଏ କଣ କି, ମୋ ଉପରେ ଗୋଟେ ମାଇକୁଟି ଚଢିଗଲା।
କୋଉ କୁତି ଛଡିଗଲା?
ମାଇକୁଟି।
ସନେଇ।
ଆଜ୍ଞା।
ମୋ ଘର କବାଟ ଦେଇନଥିଲୁ?
ନାଇଁ।
ଏ ଘର ଆଡେ ଦେଖିଲୁ, କିଏ ଚଢିଲା ଦେଖି।
ମୋ ଘର ଭିତରେ?
ହଁ।
ତମର ଦେଖ ଟିକେ ଆଜ୍ଞା, ଜାଣିପାରୁନି।
ଓ ସନେଇ।
ସନେଇ, ଇଏ କଣ? ସନେଇ, କଣ ହେଲା? କ୍ୟାନ୍ସର ହେଇଗଲା ତାହେଲେ?
ଏ ସାନ୍ତେ,
ଇଏ ଛିଡେଇ ଦବ।
ଇଏ କଣ କିଅ? ଇଏ ତ ମାଇକୁତି ନାହିଁ। ଏ ସାନ୍ତେ, ଏ ହେ।
ହଁ।
ଇଏ ଆମ ଘରକୁ ପଶିଛନ୍ତି ଅଙ୍ଗନବାଡି ଦିଦି।
ହେ ଭଗବାନ!
ତାଙ୍କୁ ଦେଖିଲା ଗୁଣୁ ଖାଲି ମୋର କଣ ହେଇଯାଉଛି ସାନ୍ତେ।
ତୋ ମଝି ଗୋଡକୁ ହାଣିଦେବି।
ଆଚ୍ଛା ସାନ୍ତେ, ଆଜ୍ଞା।
ସନେଇ, ତୋ ଘରେ ଅଙ୍ଗନବାଡି ଦିଦି?
ହଁ। ଆଚ୍ଛା, ସେଇ କଥା ତ ଅଙ୍ଗନବାଡି ଦିଦି ଆମ ଘରକୁ କାହିଁ ଆସିଲେ?
ଦେଖି ଯାଇକି ପଚାରିଲୁ, ଦେଖି ତାଙ୍କ ନାଁ ଟିକେ ପଚାରିଲୁ।
କାଇଁ, ମୋର ତ ସେମିତି କିଛି ହେଇନି।
ହଁ।
ଅଙ୍ଗନବାଡି ଦିଦି ଆମ ଘରକୁ ଆସିଲେ କଣ ଅଣ୍ଡା ଦେବେ?
ସନେଇ, ଦେଖି ପଚାରିଲୁ, ଦେଖି ସେ କିଏ ଟିକେ ପଚାର ଦେଖି।
ଆଜ୍ଞା। କଥାରେ କହିବି ନା ଗୀତରେ ଗାଇବି?
ଗୀତ ଦେଖି ଗାଇଲୁ ପଦେ।
ଗୀତ ଗାଇବି?
ହଁ।
ଅଙ୍ଗନବାଡି ଦିଦି ହେଇଥିଲେ ଠିକ ଶୁଣିବେ, ନହେଲେ ନାଇଁ।
ହଁ। ହଉ ତାହେଲେ ଡାକ ଦେଖି।
ବୁଝିବାକୁ ପଡିବ।
ହଉ ହଉ।
ଏଇ ଅଙ୍ଗନବାଡି ଦିଦି, ଏଇ ଅଙ୍ଗନବାଡି ଦିଦି, ଧୀରେ ଅଣ୍ଡା ଦବ କି ଚୁଡ଼ା ଗୁଣ୍ଡ ଦବ କି ଡାଲି ଚାଉଳ ଦେଇ କି ଘର ଭରି ଦେବ? ଏ ସାନ୍ତେ, ଗୀତରେ ଗଲେ ଶୁଣୁନାହାନ୍ତି ତ।
ଶୁଣିଲେନି?
ଆଜ୍ଞା।
ସନେଇ,
ଇଏ ଅଙ୍ଗନବାଡି ଦିଦି ନୁହନ୍ତି, ଇଏ ଧରା ପଡିଛି କୋଉ ଠାକୁରାଣୀ ପଶି ଯାଇନ୍ତି ଆମ ଘରେ କି?
ଡରିଆ, ତୋ ଗାଣ୍ଡି କୁଣ୍ଡେଇ ହେଲାନି।
ଏ ପ୍ରଭୁ ଠାକୁରାଣୀ, ମୁଣ୍ଡିଆ ମାରିଦେବି ସାନ୍ତେ।
ହଁ।
ମୁଣ୍ଡିଆ ମାରିଦେବି।
ମୁଣ୍ଡିଆ ମାରିଦେବୁ ତାହେଲେ।
ହେ ପ୍ରଭୁ ଠାକୁରାଣୀ, ତମର ଟିକେ ଟେକିଲ, ମୁଁ ଦେଖିବି।
ଆରେ ବାଡି ଖିଆ, କଣ ଟେକିବି କିରେ ବାଡି ଖିଆ?
ହଁ ସାନ୍ତେ।
ହଁ।
ମୁଁ ତ ଭଲରେ କହିଲି, ତମେ ଟିକେ ଟେକିଲ, ତମର ଦେଖିବି। ସେ କଣ ମତେ ଗାଳି କରୁଛନ୍ତି ସାନ୍ତେ।
ସନେଇ, ଯେମିତି ଭଲରେ ପଚାରେ କଥା ଟିକେ ପଚାରୁନୁ।
ଆଜ୍ଞା। କଣ ମୋ ପଚାରିବା ଭୁଲ ହେଲା କି?
ଭୁଲ ହେଲାନି, ଆଉ କଣ ହେଲା?
ତାହେଲେ ଆପଣ କହୁନାହାନ୍ତି କେମିତି ପଚାରିବି?
ତୋ ସ୍ତ୍ରୀ ହେଇଥିଲେ କେମିତି ପଚାରିଥାନ୍ତୁ?
ଆଜ୍ଞା।
ସ୍ତ୍ରୀ ହେଇଥିଲେ କେମିତି ପଚାରିଥାନ୍ତୁ?
ଓ, ତାହେଲେ ସେମିତି ପଚାରିବି?
ହଁ, ସେମିତି ପଚାରି।
ହଁ, ଏ ତମର ଟିକେ ଓଢ଼ଣା ଖୋଲିଲ, ମୁଁ ଟିକେ ଦେଖିବି।
ସେଇ କଥା କହିଥିଲେ ମୁଁ କେତେବେଳୁ ଖୋଲା ଖୋଲି କରିସାରନ୍ତି।
ହଁ, ଏବେ ଖୋଲ। ହଲି।
ଏ ଜଙ୍ଗଲି ହରିଣଟା କିଏ କିରେ?
ହଲ ହଲ ହଲି ତୁ।
ତମେ, ମୁଁ ଜାଣିନଥିଲି, ଝୁଣ୍ଟି ଦେଲି ଆଉ। ହେଇଠି ତମକୁ ମୁଁ ହଉଛି ବିସ୍କୁଟୁ।
କି ଭକ୍ତି ଝରି ପଡୁଛି।
ବୁଢୀ ହେଇଥା ତୁ ଦେଖି ରାଣ୍ଡ ହ। ଏ ସାନ୍ତେ, କଣ କହିଲୁ?
ସେ ପିଲା ସେମିତି ନୁହଁ।
ଆଲ, ମୁଁ ନ ମରିକି ତୁ ରାଣ୍ଡ ହେଇଯା।
ସେ ପିଲା ସେମିତି ନୁହଁ।
ଏ ସାନ୍ତେ, ଭୂସିକିନା ଅଣ୍ଡିରା ଭଳି ଆଇଲା, ମୋ ଉପରେ ଚଢିଗଲା, କହୁଛି ମୁଁ ଭୁଲରେ ତମ ଉପରକୁ ମାଡ଼ି ପଇଲି।
ହଁ।
ଆଉ ମୋ ଏଇଠି ବିସ୍କୁଟ, ବିସ୍କୁଟ ନା କେକ୍ ହଉଛି? ଏ ସାନ୍ତେ, ଇଏ ପରା ମୋରି ଘର ବାଲି ହଲ ହଲି।
ହଁ।
ମୁଁ କହୁଛି ଅଙ୍ଗନବାଡି ଦିଦି, ସେ ଆମର ପ୍ରଭୁ ଠାକୁରାଣୀ ଆଇନ୍ତି, ସେ କେତେ କଥା କଣ ଭାବିଲାଣି। ଇଏ ମୋରି ହଲ ହଲି। ଆଚ୍ଛା ହଲ ହଲି, ତତେ ଯାହା ପଚାରେ ସତ କହିବୁ?
ହଁ, ସତ କହିବି, ପଚାରୁନ।
ସତ କହିବୁ?
ମୁଁ ସତ ଛଡା ମିଛ ହିଁ କୁହେନି।
ହେଲେ ମୁଁ ତ ଯେତେବେଳେ କଲିକତା ଗଲି, ତୁ ତ ଏମିତି ଗେଟେପରେ ନଥିଲୁ। ଏ ବେଶଭୂଷାକ ପାଇଲୁ କୁଆଡ଼େ କିଲୋ?
ପାଇଲି, ବାପା ଘରକୁ ଯାଇଥିଲି ତ, ମୋ ବୋଉ ଟିକେ କିଣିଦେଲା ଆଉ।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ସତ କହୁଛନ୍ତି ଆଜ୍ଞା, ଏ ନାରୀ ଜାତି ହାଁ ହାଁ ହୟ। ଇୟା ବୋପା ଶଳାଟା ବିଲ ରୋଇଲେ ଟଙ୍କା 200 ଆଣୁଛି, ଆକୁ ଝିଲିମିଲି ଶାଢ଼ୀ, ବେକରେ ହାର, କାନ୍ଧରେ ଭେନିଟି, ପୁଣି ହାତରେ ମୋବାଇଲ, ଝଲମଲ କରି ଛାଡୁଛି। ଇଏ ହଲ ହଲି, ତୁ ଟିକେ ସତ କଥା କହିଲୁ।
ତମର କଣ ମୋ ଉପରେ ବିଶ୍ୱାସ ହଉନି? ହେଇଠି ମୁଁ ତୁମ ମୁଣ୍ଡ ଛୁଉଁଛି, ଆଖି ଛୁଉଁଛି, ନାକ ଛୁଉଁଛି, ପାଟି ଛୁଉଁଛି, ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମର।
ଏ ସାନ୍ତେ, ସାନ୍ତେ, ଏଇଟା ବଡ ଅଭାଗ୍ୟ ଲୋକଟା।
ହଁ।
ଆଉ ଆଲୋ ମୁଣ୍ଡ ଛୁଇଁଲୁ ଚଳିଲା, ଆଖି ଛୁଇଁଲୁ ଚଳିଲା, ଛାତି ଛୁଇଁଲୁ ଚଳିଲା, ପେଟ ଛୁଇଁଲୁ ଚଳିଲା, ଆଲୋ ସେଇଟା ଛୁଇଁଲେ ପରେ ଅସୁବିଧା ହେଇଯିବ।
ତୋ ମଝି ଗୋଡକୁ ହାଣିଦେବି।
ଏ ସାନ୍ତେ, କି ଯାହା କରୁଛି ଏ ଲୋକ ହସା ମତେ କରିବ। ହଉ ହଉ, ସବୁ କଥା ଛାଡ଼େ, ତୁ ସତ କହିଲୁ କୁଆଡ଼େ ଯାଇଥିଲୁ?
ବାପା ଘରକୁ ଯାଇଥିଲି ବା।
ବାପା ଘରକୁ?
ଆଜ୍ଞା।
ହଉ, ମୁଁ ତ ମୁଣ୍ଡ ଛୁଇଁଲୁ, ନିୟମ କଲୁ, ବାପା ଘରକୁ ଯାଇଥିଲୁ। ହଉ, ତାହେଲେ ତୋର ମୋର ଆଜି ଭଲରେ କଥାବାର୍ତ୍ତା ହବା, ହେଲା? ଆଲୋ ଲଜଚାରୀ ନାରୀ, ବାପ ଘର ଯେବେ ଗଲୁ ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କାହିଁ ରହିଲୁ ରଜ କିଲୋ, ଆଏ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଏ ସାନ୍ତେ, ଦେଖିଲ ଏତେ ବେଳକୁ ଶାଳୀ ମାଇକିନିଆ ସତ ମାନିବ।
ଆଇଲୁ।
କୁଆଡ଼େ ଶାଳୀ ମାଇକିନାକୁ ବାଡେଇ ବାଡେଇ ତା ଏରିଆ ଫଟେଇ ଦେବି। ଆଏ ମତେ ମିଛ କହୁଛି ଏ? ମୋ ମୁଣ୍ଡ ଛୁଇଁଲା, ଆଖି ଛୁଇଁଲା, ପେଟ ଛୁଇଁଲା, ପୁଣି ସବୁ ଛୁଇଁଲା, ତଥାପି ମିଛ ମତେ କହୁଛି।
ବାଡ଼ିଖିଆ ମିଛ କହିବି, ତୁ ମାରେ।
କଣ କହିଲୁ?
ତୁ ମାରିବୁ, ମଶାଣିକି ଯିବୁ, ମୁଁ ରାଣ୍ଡ ହେବି, ଆଉ ଗୋଟେ ଘଇତା କରିବି।
ତୁ ଆଉ ଗୋଟେ ଘଇତା କରିବୁ? ଏ ସାନ୍ତେ, ତମେ ଶୁଣୁଛଟି?
ହଁ, ଶୁଣୁଛି।
ଇଏ ତାହେଲେ ତମ କଥା ସତ୍ୟ ଆଉ।
ଜାଣିଲୁ ତାହେଲେ?
ଇଏ ଶାଳୀ ମାଇକିନା ରଖିଛି ଆଉ।
ହଁ।
ମୁଁ ଜାଣିଗଲି। ହେଲେ ତୁ କଣ ଖାଲି ରଖିଛୁ? ଏ ସାନ୍ତେ, ଇଏ ଏକୁଟିଆ ଖାଲି ରଖିଛି ଇଏ ଭାବୁଛି।
ହଁ, ଜାଣିଲୁ ଟି?
ତୁ ମୋର କେତେ ନମ୍ବର କହିଲୁ? ତୁ ମୋର କେତେ ନମ୍ବର ଜାଣିନୁ? ଆଲୋ ତୁ ହଉଛୁ ମୋର 28 ନମ୍ବର। ତୁ ଯାଉନୁ, ଯା ଯା ଯା, ଏଇଠି ଅନେଇଲୁ, ଏଇ ସାମ୍ନାରେ ଅଛି, ଏଇଠି ଅଛି, ଏଇଠି ଅଛି ଲୋ, ଏଇଠି ଆରତ ବୋଉ ଅଛି।
ଧନ୍ୟ ତୋ ଚାବିକିରେ, କି ଚାବି ତୋର?
ଏ ଚାବି ଷ୍ଟ୍ରଙ୍ଗ ଅଛି, ହେ ଚାବି ପୁରା ଷ୍ଟ୍ରଙ୍ଗ।
ଏଭଳିଆ ପ୍ରେମ କୋଉଠି କିଏ ପାଇବ?
ଆଉ ତମ ମନକୁ ମୋ ଚାବି କେତେ ଷ୍ଟ୍ରଙ୍ଗ ମୁଁ ଜାଣିଛି ନା ତମେ ଜାଣିଛ? ଏ ସାନ୍ତେ ବଡ଼ ବଖଡ଼ ଲୋକ। ହଉ, ତୁ ଆଉ ଠିକ କରି ଯିବୁ, ତୁ ଯା, ମୁଁ ଆରତ ବୋଉକୁ ନେଇ ପଳେଇବି, ଯା।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ତୋ ଚୁପାଟି ବନ୍ଦ କର ବାଡ଼ିଖିଆରେ। ଆରେ ବାପା ଘର ଗଲେ ଝିଅ ତୋ ଚାରି କେମନ୍ତେ ହୋଇଲା ମୁହାଁ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହାଁ ବାଡ଼ିଖିଆରେ। ସାନ୍ତେ, ବାଡ଼ିଖିଆଟାକୁ ପଛେ ବାଡ଼େଇ ବାଡ଼େଇ ଥକି ଗଲିଣି, ବାଡ଼ିଖିଆଟାକୁ କାଟୁନି ଆଉ।
ଝିଅ, ତାହେଲେ କାଟୁନି, ତୁ ବାଢୁଛୁ ତାହେଲେ?
ସାନ୍ତେ।
ଏ ହେ ସାନ୍ତେ, ମତେ ବାଡ଼ିଆ ପିଟା କରିକି ଟିକେ ଲୁଗାପଟା ଖୋଲିଲେଣି, ଭଲକି ଟିକେ ପିନ୍ଧା ପିନ୍ଧି କରିଦେ, ଭିଡ଼ା ଭିଡ଼ି ହେଇଯାଏ।
ହଁ, ହଁ। ପସନେଇ।
ଆଜ୍ଞା।
ପାରୁନୁ ତୁ ତାହେଲେ?
ଆଜ୍ଞା।
ପାରୁନୁ ତୁ ତା ସହିତ?
ପାରୁନି।
ସନେଇ।
ଲଢେଇ ହବ।
ଆସ୍କା ପଟର କରା ମଧ୍ୟ ଜାଣିନା, ରହୁନା ଟିକେ ଆଜ୍ଞା, ମୁଁ ଟିକେ ଭିଡ଼ା ଭିଡ଼ି ହେଇଯାଇ।
मैं झुकेगा नहीं साला।
ବାଡ଼ିଖିଆ, ତୁ ଭିଡ, ମୁଁ ବି ଭିଡୁଛି।
ଲଢେଇ ହବ।
ହବ ନା ହବନି କିଏ କହିଲା? ସବୁ ହବ।
ହେଲ ହଲ ହଲି ଆଲ, ତୁ ମୋ ସ୍ତ୍ରୀଟି? ଆଁ, ତତେ ଟିକେ ଲାଜ ଲାଗୁନି, ଏତେ ଲୋକଙ୍କ ଆଗରେ ସ୍ୱାମୀକି ବେଜିତି କରୁଛୁ?
ତମକୁ ଟିକେ ଲାଜ ଲାଗୁନି?
ଆଁ?
ତମକୁ ଲାଜ ଲାଗୁନି?
କାଇଁ, ମୁଁ କଣ ତତେ କହିଲି?
ଆଉ ଏତେ ଲୋକଙ୍କ ଆଗରେ ମତେ ଏତେ କଥା କହୁଛ, ତମକୁ ଟିକେ ଲାଜ ଲାଗୁନି?
ତତେ ମୁଁ କଣ କହିଲି?
ମୁଁ ଖାଲି ବାପା ଘର ଗଲି ବୋଲି ମତେ ତମେ ଏତେ କଥା କହିଲ।
ହଁ, ତୁ ତ ମିଛ କଥା କହୁଛୁ।
ମୁଁ କେତେବେଳେ ମିଛ କହିଲି?
ଆଲା, ତତେ ତ ସେଇ କଥା ଆଗରୁ କହି, ତୋ ବୋପା ତ ଦିନକୁ ମଜୁରୀ ଲାଗିଲେ 200 ଟଙ୍କା କମଉଛି, ତତେ କେମିତି ଶାଢ଼ୀ, ଚୁଡ଼ି, ହାର, ଭେନିଟି, ମୋବାଇଲ। କହିଲା ମୁଁ ତ ଗୋଟାଏ ଟିପା ଟିପି ମୋବାଇଲ ଧରିବାକୁ ନାହିଁ। ଏ ଯୋଉ ହାତ ଏଇ ଯୋଉ ଏମିତି ମାରିଦେଲେ ହଉଛି ବ, ସେଟା କ'ଣ? ସେ ମୋବାଇଲଟା କ'ଣ? ଏଇ ହାତ ମାରିଦେଲେ ହଉଛି ବ।
ସେଇଟା Android phone.
ହଁ। Android ନା, ମୁଁ କ'ଣ କହିଥାନ୍ତି ଏ ସାଡ଼।
ତୁ ତ ତୋ ବାପା ଦେହକରେ ଦେଖିନଥିବୁ କି ଚଲେଇ ନଥିବୁ ଆଉ।
ମୁଁ ଆପଥରେ ମୁଁ ଦେଖିନଥିବି।
ନା।
ଏଇଠି ହନୁନୁ ଶାଳୀ ମାଇକିନା ବୋପା କଥା କହନି, ମାରି ମାରି ଶାଳୀ ମାଇକିନା ତୋ ଏରିଆ ଫଟେଇ ଦେବି।
ଆଉ
କ'ଣ କହିଲୁ ବୋପା କଥା ମୋର? ତୁ ସତ କହ, ଯାଇଥିଲୁ କୁଆଡ଼େ?
ବାପା ଘରକୁ।
ବାପ ଘରକୁ?
ହଁ।
ଯଦି ବାପ ଘରକୁ ଯାଇଥିଲୁ, ମୁଁ ଯେତେବେଳେ ଗଲି କଲିକତା, ତତେ କ'ଣ କହିକି ଯାଇଥିଲି?
କଣ କହିକି ଯାଇଥିଲ?
ହୁଁ?
କଣ କହିକି ଯାଇଥିଲ?
ଜାଣିନୁ? ଆଲ ଦଳଇ ଦଳ ବେହେରା ପ୍ରଧାନ ସାମନ୍ତ ଛେନା ପାଇକେରା ରଜ କିଲୋ ଆଲ ରଜ କିଲୋ ତାଙ୍କ ଲୁଗା ପଡ଼ି ଅଛି କରା ରଜ କିଲୋ। ହେଲୋ, ଏ ଶାଳୀ ମାଇକିନା ପଚାରିଛି ମାଇକିନା। ହଇଲୋ, ତୁ ସେ ଆମର ସେ ଭାଉଜକୁ ଟିକେ ପଚାର। ପାନ ଖାଇକି ବୋପା କିଲୋ ଭାଉଜର କି ହସ। ତୁ ସତ କହିଲୁ, ଆମ ଗାଁର କାମ କରୁଛୁ?
ହଁ।
କରୁଥିଲୁ?
ପଚାରିବି ଦେଖିଆ, ପଚାରିବି।
ଆଁ?
ପଚାରିବି ଦେଖିଆ।
ପଚାରିଲୁ ଟିକେ, ପଚାରିଲୁ, ଆମ ଗାଁର କାମ କରୁଛୁ।
ମଉସା, ମୁଁ ତମ ଘର କାମ କରୁନି। ମଉସା ତ କିଛି କହୁନାହାନ୍ତି, ଖାଲି ହସୁଛନ୍ତି।
କାଇଁ ହସିବିନି? ତୁ ବା କିଛି କରୁନୁ, ହସିବିନି ଆଉ କଣ କହିବେ?
ଭାଇ, ମୁଁ ତମ ଗାଁ ସେବା କରୁନି? ଆରେ ବାଡ଼ିଖିଆ, କରୁନି?
ଦେଖିଲୁ?
ହଇଲା ଝିଅ, ତମ ଗାଁ ସେବା ହଉନି?
ଓ ମାଇ ଗଡ୍, ଅଙ୍କଲ କେତେ ଭଲ।
ମଉସା କେତେ ଭଲ।
ନୂଆବୁ ପଚାରିଲି, ପଚାରିଲୁ, ନୂଆବୁ ବଇଛି, ପଚାରିଲୁ। ସେଠି ନୂଆବୁ ମୋର ପଚାରେ, ଦିଦି କାମ ହଉନି?
ଦିଦି, କାମ ହଉନି? ଦିଦି ତ ଖାଲି ଲାଜ ହୁଅନ୍ତି, ଖାଲି ତ ଏମିତି ଆଉ।
ତୁ ସିନା ପଚାରିଲା ଭଳିଆ ପଚାରିଲେ ହବ, ତୋର ଯେହେତୁ ସେ ବଡ ଯା।
ଦେଖୁନା, ତାଙ୍କୁ ପଚାରିଦେ ବୋଲି ସେ ଉଠିକି ପଳଉଛନ୍ତି ଆଉ।
ଏଇ ପଚାରିଲୁ, ଏଇପଟେ ପଚାରେ।
ଚଢା ଧରିକି ବଇଛ, କହିଲା ଗାଁ ସେବା ହଉନି? ହଉଛି।
ହଁ ହଉ, ତାହେଲେ କିଛି ଜଣ କହିଲେ ହଉଛି ନା, ତୋ ସପୋର୍ଟରେ କେତେ ଜଣ ଅଛନ୍ତି ଆଉ।
ଛପି ଆଇକି ପଚାରିବା ଆଉ, ସିଏ ଗାଁରେ ପୁରା ଏନି ଟାଇମ୍।
ଏ ଛବି ଭାଇନା, ଗାଁର କାମ ହଉଛି? ଏ ବଡ ନାଳୁଆ ଲୋକଟା ଆଉ।
ସେ ମୋ ଲୋକ।
ତୁ ଲୋକ, ତାହେଲେ ତୋର ତାଙ୍କ ସହ କଣ ନଟର ବଟର ଅଛି?
ବାଡ଼ିଖିଆ ଖାଲି ଖାଇବାକୁ ଯାଉଛି।
କହିଲ ସମସ୍ତେ ମନା କରୁଛନ୍ତି, ଛବି ଭାଇ କହୁଛି ହଁ ହଉଛି। ଏ ଛବି ଭାଇନା, ହଁ ହଉ ଛାଡ଼, ଏବେ କଣ କରିବା? ଏ ସାନ୍ତେ।
ହଁ।
ସାନ୍ତେ, ଏବେ କଣ କରିବା?
କହୁନୁ। କଣ କରିବା?
ଏ ଶାଳୀ ମାଗଣା କେହି ମାନିଲାନି।
ସନେଇ,
ଆଜ୍ଞା।
ତୋ ସ୍ତ୍ରୀକି ଟିକେ ବୁଝାବୁଝି କରିକି ନେଇକି ଯା।
ସନେଇ ବାବା ସନେଇ।
ଆଜ୍ଞା।
ସ୍ତ୍ରୀ କି ତୋର ଟିକେ ବୁଝେଇକି ନେଇକି ଯା।
ସ୍ତ୍ରୀକି ବୁଝେଇ ନେଇଯିବି?
ହଁ।
ସାନ୍ତେ।
ରହିଥା, ଗୋଟେ କଥା ଅଛି ନା। ସିଏ ଯୋଉ କହୁଥିଲା ମୋ ଧରମ ଭାଇ, ଧରମ ଭାଇ କଥାଟା ବୁଝିଦିଏ। ଆଲୋ ତୋହର ଧରମ ଭାଇ ଧରା ପଡ଼ିଗଲା ଆଜଠୁ ସହି, ରଜ କିଲୋ ଆଲୋ ରଜ କିଲୋ, ତତେ ଶାଢ଼ୀଟି ଦେଲା ପିନ୍ଧାଇ,